ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଛି ଆଲୋଚନା। ଫୋକସ୍ରେ ଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେବେ ଆହୁରି ଅନେକ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ନ ପାଇବାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପ୍ରସଙ୍ଗ ରହିଛି ଆଜିର ବିତର୍କ ମୋଦି ନବୀନ ଭେଟ। ବିତର୍କ ଭାଗକୁ ଆମ ଉପସ୍ଥିତ ଅଛନ୍ତି ବରିଷ୍ଠ ବିଜେଡି ନେତା ତଥା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ଓ ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆମେ ମୁଖ୍ୟତଃ ଆଲୋଚନା କରିବା ଦୁଇଟି ପର୍ଯ୍ୟାୟରେ। ଯେଉଁ ଯେଉଁ କଥା ଆଜି ଉଠିଛି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ, କେବଳ ଖାସ କରି ଦେଖିଲେ କୋଇଲା, ଶକ୍ତି ଏବଂ ଖଣି ଏଇ ତିନୋଟି କ୍ଷେତ୍ରକୁ ହିଁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। କାହିଁକି ଗୁରୁତ୍ୱ ଦିଆଗଲା ଏବଂ ଯେଉଁ ଯେଉଁ କ୍ଷେତ୍ର ବାଦ ପଡ଼ିଲା, ଆମେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା କରିବା ଯେ କାହିଁକି ସେ ପ୍ରସଙ୍ଗ ଗୁଡ଼ିକ ବାଦ ଦିଆଗଲା, ଯେଉଁ ବିଷୟରେ ଆଲୋଚନା ହେବ ବୋଲି ଆମେ ଆଶା କରୁଥିଲୁ। ତ ମୁଖ୍ୟତଃ ଏଥର ଯେଉଁ କଥା ଉଠିଛି, କୋଇଲା, ଶକ୍ତି ଏବଂ ଖଣି କ୍ଷେତ୍ରରେ ଯେଉଁଭଳି ଭାବେ ଦେଖିବା ତାହେଲେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି, ତ କ'ଣ କହିବେ, ୟା ପଛରେ କ'ଣ ଲଜିକ୍, କ'ଣ ଯୁକ୍ତି ରହିଛି ରାଜ୍ୟ ସରକାରଙ୍କର?
ମୁଖ୍ୟତଃ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ଯେତେବେଳେ ଭେଟିଛନ୍ତି, ସେତେବେଳେ କେତୋଟି ରାଜ୍ୟର ଯାହା ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଆପଣ ଜାଣିଛନ୍ତି ଏବେ ଯେଉଁ ବିଦ୍ୟୁତ ସଙ୍କଟ ହେଇଛି, ପାୱାର କ୍ରାଇସିସ୍ କାରଣରୁ ଆମର ଯେଉଁଗୁଡ଼ିକ ପାୱାର ପ୍ରୋଜେକ୍ଟ କେଉଁଭଳି ଭାବରେ ସଚଳ ହୋଇପାରିବ, ଆମ ଓଡ଼ିଶାର ଯେଉଁ ପାୱାର ଜେନେରେସନ୍ କର୍ପୋରେସନ୍ ତାର ଯେଉଁ ବ୍ରିଜ୍ ଲିଙ୍କେଜ୍ କଥା କହିଛନ୍ତି, ତାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ସେତିକି ନୁହେଁ, ଓଡ଼ିଶା ମାଇନିଂ କର୍ପୋରେସନକୁ କୋଲ୍ ବ୍ଲକ୍ ଦେବା ଏବଂ ରାଜ୍ୟର ରାଜସ୍ୱ ଯେଉଁଭଳି ଭାବରେ ଆମର ଏଠି ମାଇନିଂ ଅପରେସନ୍ ହେଉଛି, ଯେଉଁ ସେସ୍ ଆଦାୟ ହେଉଛି, 100% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନେଉଛି କ୍ଲିନ୍ ସେସ୍ ନାଁରେ, ସେକୁ 60% ରାଜ୍ୟକୁ ଦେବା ଉଚିତ, କାରଣ ଆମ ଅଞ୍ଚଳ ବେଶୀ ପ୍ରଦୂଷିତ ହେଉଛି। ଏଇଭଳି କେତୋଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ସମସ୍ୟା, ବିଶେଷ କରି ଆମର ଆର୍ଥିକ ବେସ୍କୁ ବଢ଼ାଇବା ପାଇଁ ଆମେ ଅନେକ ଯେଉଁ ପପୁଲିଷ୍ଟ ପ୍ରୋଗ୍ରାମ ନେଇଛୁ, ଆମର ରାଜସ୍ୱ ବଢ଼ିବା ପାଇଁ ଯେଉଁ ଯେଉଁ ସେକ୍ଟରରେ ଆବଶ୍ୟକ ପଡ଼ୁଛି, ଆମେ ଲୋକଙ୍କ ପାଖରେ ସାଧାରଣ ଲୋକଙ୍କୁ ଟ୍ୟାକ୍ସ ବଢ଼େଇ ପାରିବୁନୁ। 94,000 କ୍ରୋର୍ସର ବଜେଟ୍ ହେଇଛି, ତା ସାଙ୍ଗରେ ଅନେକ ଷ୍ଟେଟ୍ର ଯେଉଁ ପ୍ରୋଗ୍ରାମ ଗୁଡ଼ିକ ନିଆଯାଇଛି, ଯେଉଁଠିକି ଷ୍ଟେଟ୍ ରିସୋର୍ସ ତାକୁ ମିଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯଦିଓ ଡିଭଲ୍ୟୁସନ୍ ଅଧିକା ଦେଲେ, କିନ୍ତୁ ଅନେକ ପ୍ରୋଜେକ୍ଟ କାଟିଦେଲେ, ଯେଉଁଥିରେ ଟଙ୍କା ଆସୁଥିଲା କାଟିଦେଲେ, ଯାହାଫଳରେ ଆମ ରାଜ୍ୟର ରାଜସ୍ୱ ବୃଦ୍ଧି କରିବା, ସମ୍ବଳ ବୃଦ୍ଧି କରିବା ନିଶ୍ଚିତ ଭାବରେ ଗୋଟେ ସରକାର, ଯେଉଁ ନିର୍ବାଚିତ ସରକାର, ତାଙ୍କ ପାଇଁ ପ୍ରଥମ ଦାୟିତ୍ୱ। ସେଇ କଥାରେ ମୁଖ୍ୟମନ୍ତ୍ରୀ ଯାଇକି ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି। ଆଉ ବାଦ ପଡ଼ିଲା ଯେଉଁ କଥା କହୁଛି, ଅନେକ କଥା ବି ଅଛି କହିବା ଲାଗି, ପୂର୍ବରୁ କହିଥିଲେ।
ହଁ, ନାଇଁ, ସେ କଥା ମୁଁ ଆସିବି, କିନ୍ତୁ ଯେଉଁ କଥା ଆପଣ କହିଲେ ଠିକ୍ ଅଛି। ଏ କଥା ତ ବୁଝା ପଡୁଛି ଯେ ଯେଉଁଭଳି ଭାବେ ରାଜ୍ୟରେ ବର୍ତ୍ତମାନ ଶକ୍ତି ସଙ୍କଟ ଦେଖାଦେଇଛି, ବିଦ୍ୟୁତର ଏକ ତ ଦାମ ବଢୁଛି, ଦୁଇରେ ମଧ୍ୟ ବିଦ୍ୟୁତ ଯେଉଁଭଳିଆ ନିଅଣ୍ଟିଆ ସ୍ଥିତି, ପ୍ରତ୍ୟେକ ଦିନ ଆମକୁ ଦିଲ୍ଲୀ, ପଞ୍ଜାବ ଭଳି ରାଜ୍ୟରୁ ଧାର ଆଣିବାକୁ ପଡୁଛି ପାୱାର ବ୍ୟାଙ୍କିଂ ଜରିଆରେ। ସେ କଥା ସ୍ପଷ୍ଟ ବୁଝା ପଡୁଛି ଯେହେତୁ ତାପଜ ବିଦ୍ୟୁତ ଉପରେ ନିର୍ଭର କରିବାକୁ ପଡ଼େ, ସେ ଦୃଷ୍ଟିରୁ କୋଲ୍ ବ୍ଲକ୍ କୋଉଠି ଲିଙ୍କେଜ କଥା କୁହାଯାଇଛି, ଅଲ୍ଟରନେଟିଭ୍ କୋଲ୍ ବ୍ଲକ୍ କଥା କୁହାଯାଇଛି ଏବଂ ଆପଣ ଯେଉଁ କଥା କହିଲେ ଓଏମ୍ସିକୁ ଦୁଇଟି କୋଲ୍ ବ୍ଲକ୍ ଆଲୋକେସନ ପାଇଁ ଦାବି କରାଯାଇଛି। କିନ୍ତୁ ଏ ଯେଉଁ ଖଣି ପାଇଁ କି ଚିନ୍ତା, ଏକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି ଯେ କଣ୍ଡିସନାଲ ପରିବେଶ ମଞ୍ଜୁରୀ ଦିଆଯିବ ବୋଲି ଦାବି କରିଛନ୍ତି, ଏ କେବଳ ରାଜସ୍ୱ କମୁଛି, ରାଜ୍ୟର ଖଣି ରାଜସ୍ୱ କମୁଛି ସେଇ ଚିନ୍ତାରେ ନା କ'ଣ କହିବେ ଏଥିପାଇଁ?
ନାଇଁ, ଖଣି ରାଜସ୍ୱ ବଢ଼ିବା ଦରକାର, କାରଣ ଆମର ଓଡ଼ିଶାର ଟ୍ୟାକ୍ସ ବେସ୍ର ଗୋଟେ ମୁଖ୍ୟ ଅଂଶ ହେଉଛି ଯେଉଁ ମାଇନିଂ ସେକ୍ଟରରୁ, ଯେଉଁଠି ମାଇନିଂ ସେକ୍ଟର ଅପରେସନ୍ ବନ୍ଦ ହେଇଯିବା ଫଳରେ କୁହାଗଲା ଏ ଯେଉଁ କମ୍ପିଟେଟିଭ୍ ବିଡ଼ିଂ କରିବା ପାଇଁ, ବିଡ଼ିଂ ପ୍ରୋସେସ୍ରେ ମଧ୍ୟ ଅନେକ ଖଣି ଯେଉଁଠି ତାର ବିଡ଼ିଂ ପ୍ରୋସେସ୍ ଭିତରେ ଆସୁନାହାନ୍ତି, ବିଡ଼ର ଆସୁନାହାନ୍ତି। ଏବଂ ଆନ୍ତର୍ଜାତିକ ସ୍ତରରେ ବିଶେଷ କରି ଇସ୍ପାତ କ୍ଷେତ୍ରରେ ଯେଉଁ ମାନ୍ଦାବସ୍ଥା ଦେଖାଦେଇଛି, ଯେଉଁଥିପାଇଁ ତାର ପ୍ରଭାବ ପଡ଼ୁଛି। ତେଣୁ ରାଜ୍ୟର ସମ୍ବଳ ଆବଶ୍ୟକତାକୁ ପୂରଣ କରିବା ପାଇଁ ଖଣି ଗୁଡ଼ିକ ମଧ୍ୟ ଅପରେସନାଲ ହେବା ଉଚିତ ଏବଂ ସେ ଅପରେସନର ଯେଉଁ ଅର୍ଥ ସେ ନିଶ୍ଚିତ ଭାବରେ ରାଜ୍ୟର ବିକାଶ ପାଇଁ ପପୁଲିଷ୍ଟ ପ୍ରୋଗ୍ରାମ, ଗରିବ ଲୋକଙ୍କ ପାଇଁ ପ୍ରୋ ପିପୁଲ ପ୍ରୋଗ୍ରାମ ଯେଉଁ ନିଆଯାଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଇଏ ଷ୍ଟେଟ୍ ବେସ୍ରେ ହିଁ ଖର୍ଚ୍ଚ ହେଉଛି।
କିନ୍ତୁ ଯାହା ପ୍ରେସ୍ ବିଜ୍ଞପ୍ତିରେ ଦିଆଯାଇଛି ଯେ ଯେହେତୁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ବା ଶିଳ୍ପ ବିକାଶକୁ ଗୋଟେ ପ୍ରକାର ପ୍ରଭାବିତ କରୁଛି ଏଇ ଯେଉଁଭଳି ପରିବେଶ ମଞ୍ଜୁରୀ ବିଳମ୍ବ ହେବା ଏବଂ ମାଇନିଂ ପ୍ରୋଜେକ୍ଟ ଗୁଡ଼ିକ ବିଳମ୍ବିତ ହେବା, ତ ମୁଖ୍ୟତଃ ସେଇ ଦିଗରୁ ହିଁ ଏ ଯୁକ୍ତି ବାଢ଼ିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନିକଟରେ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଦ୍ରୁତ ଶିଳ୍ପାୟନ କହୁଛେ, ରାଜ୍ୟର ବିକାଶ କରିବା ପାଇଁ ଚାହୁଁଛେ, ଦେଶର ବିକାଶ ଭିତରେ ଜଡ଼ିତ ଅଛି, ସେତେବେଳେ ଇଏ ସମସ୍ତ ଘଟଣାକୁ କାହିଁକି ଏ ଯେଉଁ ଗୋଟିଏ
ଲୋକଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିବା, ଆପଣଙ୍କର ସୋସିଓ ଇକୋନୋମିକ କଣ୍ଡିସନ ବଢ଼େଇବା, ଏକୁ ଗୁରୁତ୍ୱ ନା ଶିଳ୍ପ କେମିତି ଆଗକୁ ବଢୁ?
ଶିଳ୍ପର ବିକାଶ ହେଲେ ମଧ୍ୟ ରାଜସ୍ୱ ଆସିଲେ ସୋସିଓ ଇକୋନୋମିକ କଣ୍ଡିସନ ବଢ଼ିବ। ଏ ଦୁଇଟି ଯାକ ଇଣ୍ଟରଲିଙ୍କ, ଇଏ ଜମା ଆଦୌ ସେଥିରେ ଅନ୍ୟ ବିଷୟ ନୁହେଁ। ଯଦି ରାଜ୍ୟର ସମ୍ବଳ ବୃଦ୍ଧି ହେଲା, କେଉଁଥିପାଇଁ ଖର୍ଚ୍ଚ ହେଉଛି, କ'ଣ ଆମର ପ୍ରାୟୋରିଟି ଏରିଆ? ପ୍ରାୟୋରିଟି ହେଇଛି ଲୋକଙ୍କର ସୋସିଓ ଇକୋନୋମିକ ଡେଭଲପମେଣ୍ଟ ପାଇଁ ଏବଂ ସେଇ ଯେଉଁ ସୋସିଓ ଇକୋନୋମିକ ଡେଭଲପମେଣ୍ଟ ପ୍ରୋଗ୍ରାମ ଗୁଡ଼ିକ ଯେଉଁଟା ନିଆଯାଇଛି ବା ଆଗାମୀ ଦିନରେ ଯାହା ନିଆଯିବ, ସେଥିପାଇଁ ସମ୍ବଳର ଆବଶ୍ୟକତା ଅଛି। ଯଥାର୍ଥରେ ମୁଖ୍ୟମନ୍ତ୍ରୀ
ୟା ପଛରେ ଶିଳ୍ପ ଗୋଷ୍ଠୀଙ୍କର ଚାପ ନାହିଁ କି?
ତାକୁ ଯିଏ ଯେଉଁ ଦୃଷ୍ଟିକୋଣ ଦେଖିପାରେ, କିନ୍ତୁ ରାଜ୍ୟର ସମ୍ବଳ ବୃଦ୍ଧି ଏକ ଆବଶ୍ୟକତା ଅଛି, ଏକଥା ସମସ୍ତେ ସ୍ୱୀକାର କରିବେ। ବିଶେଷ କରି ଯେଉଁମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟେ ବନ୍ଦ ହେଇଯାଇଥାନ୍ତା, ଆଜି ପଛୁଆ ଅଞ୍ଚଳରେ BRGA ବନ୍ଦ କରିଦିଆହେଲା, କିନ୍ତୁ ରାଜ୍ୟର ଯେଉଁ ନିଜସ୍ୱ ସମ୍ବଳରୁ 1000 କୋଟି ଟଙ୍କା ଖର୍ଚ୍ଚ ହେଉଛି ବର୍ତ୍ତମାନ ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଯେଉଁଠି 11ଟି ଜିଲ୍ଲାରେ ଥିଲା, ବର୍ତ୍ତମାନ 30ଟି ଜିଲ୍ଲାକୁ ଏହାକୁ ସମ୍ପ୍ରସାରିତ କରାଯାଇଛି। ଇଏ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି।
ଠିକ୍ ଅଛି ଆଜ୍ଞା,
ଏ କାର୍ଯ୍ୟକ୍ରମ କରିବାକୁ ହେଲେ ରାଜ୍ୟର ସମ୍ବଳ ଆବଶ୍ୟକ।
ଠିକ୍ ଅଛି। ସମ୍ବଳ ନିଅଣ୍ଟକୁ ଭରଣା କରିବା ମଧ୍ୟ ଏହା ପଛରେ ରହିଛି ଯୁକ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କୁ ଆସିବାକୁ ଚାହିଁବି, ମୁଖ୍ୟତଃ ଯେଉଁ ଯେଉଁ ସେକ୍ଟର ଗୁରୁତ୍ୱ ଦିଆଯାଇଛି, ୟା ପଛରେ କ'ଣ ଆପଣ ଦେଖୁଛନ୍ତି କାରଣ, ଏବଂ ଏଇ ଯେଉଁ ପ୍ରସଙ୍ଗ ଖାସ କରି ପ୍ରଧାନମନ୍ତ୍ରୀଙ୍କ ନିକଟରେ ଉଠାଯିବା ଓଡ଼ିଶା ପାଇଁ କେତେ ଲାଭଜନକ ହେବ?
ଦେଖନ୍ତୁ, ଏ ପ୍ରସଙ୍ଗ ଗୁଡ଼ିକ ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ଉଠେଇଥିଲେ। ବିଭିନ୍ନ ସମୟରେ ସେ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ପର୍କରେ, ଯେମିତିକି ଆପଣଙ୍କର OPGCକୁ ଯେଉଁ ବ୍ରିଜ୍ ଲିଙ୍କେଜ୍ କୋଲ୍ ଦେବା ପାଇଁ, କାରଣ ତାଙ୍କୁ ଯେଉଁ OPGCକୁ ଗୋଟିଏ ଖଣି ଦିଆଯାଇଛି, କିନ୍ତୁ ଯେହେତୁ ସେ ଖଣିକୁ ଡେଭଲପ୍ କରିବାକୁ 5-7 ବର୍ଷ ଲାଗିଯିବ ଏବଂ OPGCର ଯେଉଁ ଏକ୍ସପାନ୍ସନ୍ 1320 ମେଗାୱାଟ୍ ବର୍ତ୍ତମାନ ପ୍ରାୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ସିଏ କାର୍ଯ୍ୟକ୍ଷମ ହେବାକୁ ହେଲେ ତାକୁ ଯେଉଁ କୋଇଲା ଦରକାର ଏବଂ ତାଙ୍କ ନିଜସ୍ୱ ଯେହେତୁ କୋଇଲା ପାଇବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ସେଇ ସମୟ ପାଇଁ ଗୋଟେ ବ୍ରିଜ୍, ଗୋଟେ ଲିଙ୍କେଜ୍ ଦେବା ପାଇଁ କହିଛନ୍ତି। ସେମିତି OMCକୁ ମଧ୍ୟ ଆଗରୁ ମଧ୍ୟ ଲେଖିଥିଲେ ପ୍ରଧାନମନ୍ତ୍ରୀକୁ ଚିଠି ମଧ୍ୟ ଯେ ତାଙ୍କୁ କୋଇଲା ଖଣି ଦିଆଯାଉ ବୋଲି, ସେ ସମ୍ପର୍କରେ ଆଜି ଆଲୋଚନା କରିଛନ୍ତି। ଏବଂ ଆଉ ଗୋଟିଏ ଯେଉଁ ଓଡ଼ିଶା ଥର୍ମାଲ ପାୱାର କର୍ପୋରେସନ ବୋଲି ନୂଆ କର୍ପୋରେସନ ଯେଉଁ ଗୋଟେ ହେଇଛି ଏବଂ ସିଏ ଯେଉଁ ବିଦ୍ୟୁତ ପ୍ରକଳ୍ପ କରିବେ, ସେଥିରେ ସେ ତାଙ୍କୁ ଯେଉଁ କୋଇଲା ବ୍ଲକ୍ ମିଳିଛି ତେନ୍ତୁଲୋଇ, ସେଇଟା ହେଉଛି ଗୋଟେ ଅଣ୍ଡରଗ୍ରାଉଣ୍ଡ ମାଇନିଂ କୋଲ୍ ବ୍ଲକ୍, ଯେଉଁଥିରେ କି ବହୁତ ଏକ୍ସପେନ୍ସିଭ୍।
ଆଜ୍ଞା
ସେଥିରେ କୋଲ୍ ଅଣ୍ଡରଗ୍ରାଉଣ୍ଡ ମାଇନିଂ କଲେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
ହୁଁ ହୁଁ
ସେଥିପାଇଁ ସେମାନଙ୍କୁ ତାକୁ ବଦଳା ଯାଇକରି ଆଉ ଗୋଟେ ନୂଆ ଆଉ ଗୋଟେ ଖଣି ଦେବା ପାଇଁ ମଧ୍ୟ ଦାବି କରିଛନ୍ତି।
ଆଜ୍ଞା
ତେଣୁ ଏଗୁଡ଼ିକ ସମସ୍ତ ଦେଖିବେ, ସବୁଗୁଡ଼ିକ ପ୍ରାୟ PSU ସେକ୍ଟରର ଯେଉଁ ପ୍ରକଳ୍ପ ଗୁଡ଼ିକ ସବୁଗୁଡ଼ିକ ରାଜ୍ୟ ସରକାରଙ୍କର ଯେଉଁ ତାଙ୍କର ଓନରସିପ୍ରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି, ସେଇ ପ୍ରକଳ୍ପ ପାଇଁ ଆଜି ସେ ଯୁକ୍ତି ବାଢ଼ିଛନ୍ତି ଏବଂ ସେ କଥାବାର୍ତ୍ତା ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ।
ହୁଁ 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 ଆଜ୍ଞା
ଏବଂ ତା ସହିତ ଯେଉଁ କଥା କହିଛନ୍ତି, ଯେଉଁ ସେସ୍ କଥା, ଯେ ସେସ୍ ଯେଉଁ ଗୋଟେ କ୍ଲିନ୍ ଏନଭାଇରନମେଣ୍ଟ ସେସ୍, ଯେଉଁଟାକି ଗତ ବଜେଟ୍ରେ 200 ଟଙ୍କା ପର ଟନ୍ ହିସାବରେ କୋଇଲା ଉପରେ ଯେଉଁ ତାକୁ କେନ୍ଦ୍ର ସରକାର ପକେଇଲେ, ଏବଂ ବର୍ତ୍ତମାନ ଯାହା ହେଇଛି କି ଯେଉଁ ସେସ୍ ବାବଦରେ ପ୍ରାୟ ଯେଉଁ ବଜେଟ୍ରେ ଆପଣ ଦେଖିଥିବେ ପ୍ରାୟ 3 ଲକ୍ଷ କୋଟି ଟଙ୍କା ଆଦାୟ କରାଯାଉଛି, ଯେଉଁଟାକୁ ରାଜ୍ୟ ସରକାରମାନଙ୍କ ଭିତରେ ସେଇଟାକୁ ବଣ୍ଟା ଯାଉନାହିଁ।
ହୁଁ ହୁଁ ଆଜ୍ଞା ହୁଁ ହୁଁ
କାରଣ ଆପଣଙ୍କର ଯେଉଁ ନିୟମ ଅଛି ବର୍ତ୍ତମାନ କେବଳ ଆପଣଙ୍କର ଯେଉଁ ଡିଭିଜିବୁଲ୍ ପୁଲ୍ ଅଛି, ସେଥିରେ ଯେଉଁ ଟ୍ୟାକ୍ସ ପୋର୍ସନଟା କେବଳ ରାଜ୍ୟ ସରକାରଙ୍କ ସହିତ ବଣ୍ଟନ କରାଯାଉଛି, କିନ୍ତୁ ସେସ୍ ଜମା ବଣ୍ଟନ କରାଯାଏନି।
ଆଜ୍ଞା
ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ସେଇ ଯେଉଁ ସେସ୍ ଗୁଡ଼ିକ ବାବଦରେ ବର୍ତ୍ତମାନ ଅବଶ୍ୟ ଅନ୍ୟ ସେସ୍ ବାବଦରେ କିଛି କହିନାହାନ୍ତି, କିନ୍ତୁ ଏଇ ଯେଉଁ କୋଲ୍ ବାବଦରେ ଆଟଲିଷ୍ଟ ଯେଉଁଟା କ୍ଲିନ୍ ଏନଭାଇରନମେଣ୍ଟ ସେସ୍ ଯେଉଁଟା ହେଇଛି, ତାକୁ ତା ଦେହର ଗୋଟେ ସେୟାର 60-40 ହିସାବରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ତାକୁ କରିବା ପାଇଁ କହିଛନ୍ତି।
ହୁଁ ହୁଁ
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆହୁରି କେତେ ଗୁଡ଼ିଏ ମଧ୍ୟ ଥିଲା ବିଷୟ ଯେଉଁଠିକି ଉତ୍ଥାପନ କଲେ ସେଇଟା ବଡ଼ ଆଶ୍ଚର୍ଯ୍ୟ।
ନା, ଏ ଭିତରେ ଗୋଟେ କଥା ଆପଣ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ଯେଉଁ କଥା ସହିତ ଆମର ବନ୍ଧୁ ଶତପଥୀ ଉଠେଇଲେ ଯେ ବର୍ତ୍ତମାନ ରାଜ୍ୟର ଯେଉଁଭଳି ବିଦ୍ୟୁତ ସଙ୍କଟ ରହିଛି ଏବଂ ହାଇଡ୍ରୋ ପାୱାର ଉପରେ ବର୍ତ୍ତମାନ ଆମେ ନିର୍ଭର କରି ଚାଲିପାରିବା ନାହିଁ ଏବଂ ପ୍ରତ୍ୟେକ ଦିନ ଆମକୁ ଧାର ଆଣିବାକୁ ପଡୁଛି ପାୱାର ବ୍ୟାଙ୍କିଂ ଜରିଆରେ, ଏଇଥିପାଇଁ କେବଳ କୋଲ୍ ସେକ୍ଟର ଏବଂ ପାୱାର ସେକ୍ଟର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି ଆପଣ ଦେଖୁଛନ୍ତି ନା କ'ଣ? ୟା ପଛରେ କ'ଣ ମୁଖ୍ୟତଃ?
ନାଇଁ, କୋଲ୍ ଏଗୁଡ଼ିକ ଯେହେତୁ ଗୋଟିଏ ସେଗୁଡ଼ିକ ସବୁ ରାଜ୍ୟ PSU ଗୁଡ଼ିକର ପ୍ରକଳ୍ପ ଏବଂ ତାକୁ ସେମାନେ ମାନେ ନିଶ୍ଚିତ ମାନେ ମୁଖ୍ୟମନ୍ତ୍ରୀ ହିସାବରେ ସେ ତାକୁ ଓଡ଼ିଶା ପାଇଁ ସେ ଦାବି ଉପସ୍ଥାପନ କରିଛନ୍ତି। ଏବଂ ବିଶେଷ କରି ଆ ଭିତରୁ ଯେତେ ଗୁଡ଼ିଏ ପ୍ରକଳ୍ପ ଅଛି, କେବଳ OPGC ପ୍ରକଳ୍ପଟା ଇମିଡ଼ିଏଟଲି ହୁଏତ ଅଳ୍ପ ଦିନ ଭିତରେ ସେଇଟା କିଛି ସାହାଯ୍ୟ କରିବ ବିଦ୍ୟୁତ ସଙ୍କଟକୁ, କିନ୍ତୁ ଅନ୍ୟ ଦୁଇଟି ପ୍ରକଳ୍ପ OMCକୁ ଦେବା କିମ୍ବା ଆପଣଙ୍କର ଯେଉଁ ଓଡ଼ିଶା ଥର୍ମାଲ ପାୱାର କର୍ପୋରେସନ, ଇଏ ପ୍ରକଳ୍ପ ମୂଳରୁ ତାଙ୍କର କିଛି ହେଇନି କି ଭବିଷ୍ୟତରେ ମଧ୍ୟ ବହୁତ ସମୟ ଲାଗିବ।
ହୁଁ ଆଜ୍ଞା ହୁଁ
ତେଣୁ ଗୋଟିଏ ପ୍ରକଳ୍ପ ଆ ଭିତରୁ କେବଳ ଯେ ଇମିଡ଼ିଏଟଲି କିଛି ହୁଏତ ହେଲ୍ପ କରିପାରେ, ଯେଉଁଟାକି ତାକୁ କୋଲ୍ ଲିଙ୍କେଜ ଦିଆଗଲେ, କିନ୍ତୁ ଅନ୍ୟ ପଟରେ ଦେଖିବେ କିନ୍ତୁ
ହୁଁ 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 ହଁ, କିନ୍ତୁ ମୋଟାମୋଟି ଆମର 29ଟି ଦେଖିବା ଏମଓ ହେଇଥିଲା
ତା ଦେହରୁ 4-5ଟି ଆପଣଙ୍କର କାର୍ଯ୍ୟକ୍ଷମ ହେଇଛି, କାର୍ଯ୍ୟକ୍ଷମ ଏପର୍ଯ୍ୟନ୍ତ ସୁଦ୍ଧା ହେଇଛି, ଅନ୍ୟ ଗୁଡ଼ିକ ହେଇନି।
ଆଜ୍ଞା,
ତାର ମଧ୍ୟ କେତେ ଗୁଡ଼ିଏ ଇସ୍ୟୁ ଅଛି।
କିନ୍ତୁ ଆଜିର ଆଲୋଚନାରେ ସେଇ ପ୍ରକଳ୍ପ ଏମଓ ଯେଉଁ ହେଇଥିଲା, ଯେଉଁ ପ୍ରକଳ୍ପ ଗୁଡ଼ିକ ପାଇଁ ସେ ଯେ ଆଗକୁ ବଢ଼ିବ ସେ ସମ୍ଭାବନା ବି ଆମେ
ନାଇଁ, ସେ ସମ୍ପର୍କରେ କିଛି ମଧ୍ୟ ନାହିଁ।
ଆଜ୍ଞା
ସେ ସମ୍ପର୍କରେ ତାଙ୍କର ମଧ୍ୟ ବହୁତ ଗୁଡ଼ିଏ ଇସ୍ୟୁ ଅଛି।
ହୁଁ
ସେମାନଙ୍କୁ ମଧ୍ୟ କାହାକୁ କୋଲ୍ ଲିଙ୍କେଜ ମିଳିନି, କାହାର ଲ୍ୟାଣ୍ଡ ଆକ୍ୱିଜିସନରେ ଅସୁବିଧା ଅଛି, ଏନଭାଇରନମେଣ୍ଟ ଫରେଷ୍ଟ କ୍ଲିୟରାନ୍ସରେ ଅସୁବିଧା ଅଛି, ସେଗୁଡ଼ିକ କିପରି ଜଲ୍ଦି ହେଇପାରିବ ସେ ସମ୍ପର୍କରେ କହିନାହାନ୍ତି।
ହୁଁ ହୁଁ
କିନ୍ତୁ ମାଇନିଂ କ୍ଷେତ୍ରରେ ମଧ୍ୟ ଯେଉଁ କଥା କହିଛନ୍ତି, ଆପଣ ଜାଣିଥିବେ ମାଇନିଂରେ ଯେଉଁ ବର୍ତ୍ତମାନ ଅକ୍ସନ୍ କରାଯାଇଛି, ଗୋଟିଏ ଖଣି କେବଳ କରାହେଇଛି, ଆଉ ଖଣି ଗୁଡ଼ିକର ଅକ୍ସନ୍ ହେଇପାରୁନି, କାହିଁକି ନା ତାଙ୍କର G2 level ପର୍ଯ୍ୟନ୍ତ ଏକ୍ସପ୍ଲୋରେସନ୍ ହେଇପାରୁନି।
ହୁଁ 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 14ଟି ତାଲିକାଭୁକ୍ତ ହୋଇ ରହିଛି କିନ୍ତୁ ଆଜ୍ଞା
ତେଣୁ G2 ପର୍ଯ୍ୟନ୍ତ ଏକ୍ସପ୍ଲୋରେସନ୍ କରିବାକୁ ହେଲେ ଆପଣଙ୍କୁ environment clearance, forest environment clearance ଦରକାର।
ହୁଁ
ତେଣୁ ସେଇଥିପାଇଁ କହିଛନ୍ତି, ବର୍ତ୍ତମାନ ତାକୁ ତ୍ୱରାନ୍ୱିତ କରାଗଲେ, ଯଦି ଆପଣଙ୍କର ଯଦି ନେରିର ରିପୋର୍ଟକୁ ଅପେକ୍ଷା ନ କରି ଯଦି କଣ୍ଡିସନାଲ ଦିଆଯାଏ ପରମିଶନ, ତାହେଲେ ହୁଏତ ସେଇ ଯେଉଁ ଏକ୍ସପ୍ଲୋରେସନ କରିବା ପାଇଁ ସୁବିଧା ହେବ।
ତ ଏଇ କ୍ଷେତ୍ରରେ ଶ୍ରୀଯୁକ୍ତ ବିଏସ୍ ପାଣିଙ୍କ ପାଖକୁ ଆସିବାକୁ ଚାହିଁବି ଯେ ସର୍ତ୍ତମୂଳକ ଯେଉଁ ମଞ୍ଜୁରୀ କଥା କହିଛନ୍ତି, National Environment Engineering Research Institute ଠାରୁ ଦାବି କରାଯାଇଛି, ତ ଏ ସର୍ତ୍ତ କ'ଣ ରହିବ ଏବଂ ଏହା ସ୍ଥାନୀୟ ଲୋକ ଯେଉଁମାନେ ଖଣିଜ ଭିତ୍ତିକ ଅଞ୍ଚଳ ଲୋକ ରହିଛନ୍ତି ସେମାନଙ୍କ ସ୍ୱାର୍ଥରେ କିଭଳି ଆସିବ, ତ ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନୁହେଁ କି?
ନାଇଁ, ସେ ଯେଉଁ ଏନଭାୟରମେଣ୍ଟ କ୍ଲିୟରେନ୍ସ କଥା କହୁଛନ୍ତି, ନେରି ଯେଉଁ କରେ, ନେରିର ଇମ୍ପାକ୍ଟ ସର୍ଭେଟା ମେନଲି ହୁଏ କି ପେରିଫେରିଆଲ ଏରିଆର ଲୋକଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ଏଫେକ୍ଟ ପଡ଼େ। ଆଉ ସେଇଟା ବହୁତ ଗୋଟେ ଲଙ୍ଗ ଡ୍ରନ୍ ଗୋଟେ ଟୋଟାଲ ଇମ୍ପାକ୍ଟ ଷ୍ଟଡି ଯେଟା କରାଯାଏ, ସେଇନେ ବହୁତ ଟାଇମ୍ ଲାଗେ। ଯଦି ସେଇ ପାଇଁ ୱେଟ୍ କରିକି ଯଦି G2 level ଆମେ ଯଦି ନ ଆଣିପାରିଲେ ଆଉ କୋଲ୍ ଆଉ ମାଇନିଂ ଷ୍ଟେଟ୍ର ଅକ୍ସନ୍ ନ କରିପାରିଲେ, ତାହେଲେ ପୁରାପୁରି ଆମର ପାୱାର ସେକ୍ଟର ଖାଲି ଓଡ଼ିଶା ପାଇଁ ନୁହଁ, ପୁରା ଦେଶ ପାଇଁ ଏଇଟା ହାନିକାରକ ହେବ। ଆଜି ଓଡ଼ିଶାରେ 30,000 ମେଗାୱାଟରୁ ଉର୍ଦ୍ଧ୍ୱ ପାୱାର ଜେନେରେସନ୍ ହେଉଛି, କିନ୍ତୁ ସବୁ ପାୱାର ଟ୍ରାନ୍ସମିଶନ କର୍ପୋରେସନ ଜରିଆରେ ସେ କେରଲା, ମହାରାଷ୍ଟ୍ର, ଛତିଶଗଡ଼ ଟୁ ନେଇକରି ପଞ୍ଜାବ ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାର ପାୱାର ଯାଉଛି। ଓଡ଼ିଶା ପାଇଁ ୟୁଜ୍ କରିବା ପାଇଁ ଯେଉଁ ପାୱାରଟା ଦରକାର ଆମକୁ, ତାର ଗୋଟେ ପରସେଣ୍ଟେଜ ଆମକୁ ଦିଆଯାଏ, କିନ୍ତୁ ସେ ପରସେଣ୍ଟେଜଟାରୁ ଏବେ ଓଡ଼ିଶାର କନଜମ୍ପସନ୍ ବଢ଼ିଗଲାଣି। OPGC ସେଇ ହିସାବରେ ତାର ଗୋଟେ ମୋତେ 1300 ମେଗାୱାଟର ପାୱାର ପ୍ରୋଜେକ୍ଟ କରିବା, ସେ 3000 ମେଗାୱାଟ କରିବା କଥା ସେମାନଙ୍କୁ। ତା କରିବା ପାଇଁ ତାଙ୍କୁ ଇନଭେଷ୍ଟମେଣ୍ଟ ଦରକାର। ସେ ଇନଭେଷ୍ଟମେଣ୍ଟ ପାଇଁ ପଇସା ପାଇଁ ମଧ୍ୟ କହିଲେ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଛି ଯେ ଇନଭେଷ୍ଟମେଣ୍ଟ ଆଣ୍ଡ ମନି ଟ୍ରାନ୍ସଫର ପାଇଁ ମଧ୍ୟ କହିଛନ୍ତି। ତ OPGCର ଡେଭଲପମେଣ୍ଟ ନିହାତି ଦରକାର, କାହିଁକିନା ତା ପାୱାରଟା ପୁରାପୁରି ଓଡ଼ିଶାରେ ୟୁଜ୍ ହେବ।
ତ ଏଇ ଯେଉଁ ବ୍ରିଜ ଲିଙ୍କେଜ କଥା କୁହାଯାଇଛି କୋଇଲା ପାଇଁ, ସେ ଦୃଷ୍ଟିରୁ ଏ ଆଲୋଚନା ବେଶ ଫଳପ୍ରଦ ବୋଲି ଆପଣ କହୁଛନ୍ତି?
ବ୍ରିଜ ଲିଙ୍କେଜ ମାନେ ବ୍ରିଜ ଲିଙ୍କେଜଟା କୋଉଠୁ କାଢ଼ିବେ ସେଟା? ସେ ଯେଉଁମାନେ ଯେଉଁ ମାଇନ୍ ଅପରେଟ୍ କରାଯାଉଛି, ସେଇଟାକୁ ଯେଉଁ ଅନ୍ୟ ଜାଗାରେ ୟୁଜ୍ କରାଯାଉଛି, ତା ଭିତରୁ କେତେ ପୋର୍ସନ ଏଇଟା କ୍ୟାପ୍ଟିଭ୍ ୟୁଜ୍ ପାଇଁ ଏଇଟା ରଖାଯାଉ, ସେଇଟା କୁହାଯାଇଛି।
କିନ୍ତୁ ଆଉ ଗୋଟେ କଥା, ଯୋଉ ଦୁଇଟି coal block Odisha Mining Corporation ପାଇଁକି ଆଲୋକେସନ ପାଇଁକି ଆଜି ଦାବି ଉଠେଇଛନ୍ତି ମୁଖ୍ୟମନ୍ତ୍ରୀ।
ଏଇଟା ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଓଡ଼ିଶାରେ MSME ମାନେ ସ୍ପଞ୍ଜ ଆଇରନ୍ ହଉ କି ଫାଉଣ୍ଡ୍ରି ହଉ,
ଯେଉଁମାନଙ୍କ ନିଜସ୍ୱ କୋଇଲା ବା ବ୍ଲକ କୋଇଲା ଖଣି ନାହିଁ।
ହେଇପାରିବନି। ସେମାନେ ବହୁତ ଛୋଟ ଛୋଟ ପ୍ରକୃତି ମାନେ ସେମାନଙ୍କ ପାଇଁ ଯାହା OMC supply କରେ, OMC ପାଖରେ ଯଦି ସେଇ ରହେ, ତାହେଲେ ଆମର ଯୋଉ ବହୁତ ଗୁଡ଼ିଏ ସ୍ପଞ୍ଜ ଆଇରନ୍ ବନ୍ଦ ହେଇକିରି ପଡ଼ିଛି, ଆଇରନ୍
ତ ଏଠି ପ୍ରଶ୍ନ ଉଠୁନାହିଁ କି ଯେ OMC ର ଏକ୍ସପର୍ଟାଇଜ ଅଛି ତ କୋଲ ବ୍ଲକ ସେମାନେ ଡେଭଲପ କରିପାରିବେ ଏବଂ ଏକ୍ସପ୍ଲୋରେସନ?
ଏତେ କିଛି ଅସୁବିଧା ନୁହଁ ତାହିଁରେ କରିବା ପାଇଁ, କାହିଁକିନା ଅନ୍ୟ ଏଜେନ୍ସି ଯାକ ଇଣ୍ଡିଆରେ ଅଛନ୍ତି ଯେଉଁମାନେ ଆସିକିରି ଏଇଟାରେ କାମ କରିବେ। କୋଲ୍ ଇଣ୍ଡିଆର ନିଜର କନସଲଟାନ୍ସି ଫର୍ମ ଅଛି, ଯୋଉଟାକି କୋଲ୍ ମାଇନ୍ ଡେଭଲପମେଣ୍ଟରେ କାମ କରନ୍ତି, ଆଉ ପ୍ରାଇଭେଟ ଏଜେନ୍ସି ମାନେ ଅଛନ୍ତି ଯେଉଁମାନେ ଏଇଟା କାମ କରନ୍ତି।
ତ ଆମର ସତ ଆପଣଙ୍କୁ ଆସିବାକୁ ଚାହିଁବେ, ଆଜି ଦେଖିବା ତାହେଲେ ଅନେକ ଗୁଡ଼ିଏ ଯେଉଁ ପ୍ରସଙ୍ଗରେ ଆଶା କରାଯାଉଥିଲା, ଆଜି ସେ ପ୍ରସଙ୍ଗ ଆଦୌ ଉଠିଲା ନାହିଁ। ପସ୍କୋ ପ୍ରସଙ୍ଗ, ୟା ପୂର୍ବରୁ ଯେତେବେଳେ ଦିଲ୍ଲୀ ଯାଇଥିଲେ, ଜେଟଲୀଙ୍କ ସହିତ ଆଲୋଚନା କରିଥିଲେ, ହାଇ ଲେଭେଲ ମିଟିଂ ପାଇଁ କଥା ଉଠିଥିଲା, ଆଜି ସେ ପ୍ରସଙ୍ଗରେ ପଦୁଟିଏ ମଧ୍ୟ ଆଲୋଚନା ହେଲା ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ମରୁଡ଼ିକୁ ନେଇକି ରାଜ୍ୟବାସୀ ଯୁଝୁଛନ୍ତି। ରାଜ୍ୟର ଅଧିକାଂଶ ଜିଲ୍ଲା, ଅର୍ଦ୍ଧାଧିକ ଜିଲ୍ଲା ବର୍ତ୍ତମାନ ପ୍ରଭାବିତ। ମରୁଡ଼ି ସାହାଯ୍ୟ ଯଦି ଦେଖିବା ତାହେଲେ 815 କୋଟି ଟଙ୍କା ଘୋଷଣା ହେଲା, ତା ଦେହରୁ ମଧ୍ୟ 212 କୋଟି ଟଙ୍କା କାଟିଦେଲେ କେନ୍ଦ୍ର ସରକାର। ଯଦି ଦେଖିବା ତାହେଲେ 276 କୋଟି ପାଖାପାଖି ଆସିଛି ବୋଲି କୁହାଯାଉଛି। ସେ ପ୍ରସଙ୍ଗରେ ପଦୁଟିଏ ମଧ୍ୟ ମୁଖ୍ୟମନ୍ତ୍ରୀ ଉଠେଇଲେ ନାହିଁ। ପୋଲାଭରମ ପ୍ରସଙ୍ଗକୁ ନେଇ ଆପଣଙ୍କ ଦଳ ଏଠି ବିତର୍କ କରୁଛି, ପ୍ରତିବାଦ କରୁଛି, ସେ ପ୍ରସଙ୍ଗ ବି ଉଠିଲା ନାହିଁ। କାହିଁକି ଏସବୁ ପ୍ରସଙ୍ଗ ଗୁଡ଼ିକ ଉଠିଲା ନାହିଁ, ତାକୁ ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ହୋଇଛି। କ'ଣ କହିବେ ସେ ବିଷୟରେ?
ପୋଲାଭରମ ପ୍ରକଳ୍ପ ନିଶ୍ଚିତ ଭାବରେ ଏକ ପ୍ରସଙ୍ଗ ଯାହା ଲାଷ୍ଟ 3 ବର୍ଷରୁ 4 ବର୍ଷ ଧରିକିରି ଓଡ଼ିଶାରେ ଲୋକ ଆନ୍ଦୋଳନ କରୁଛନ୍ତି, ବିରୋଧ କରୁଛନ୍ତି, ବିଧାନସଭାରେ ଆଲୋଚନା ହେଉଛି, ହାଉସ୍ କମିଟି ହେଇଛି ଏବଂ କେବଳ ସେତିକି ନୁହେଁ, ନ୍ୟାୟାଳୟରେ ମଧ୍ୟ ଓଡ଼ିଶା ସରକାର ଯାଇଛନ୍ତି, ସେ କୋର୍ଟରେ ପେଣ୍ଡିଂ ଅଛି। ତେଣୁ ତାକୁ ଏଇ ଯେଉଁ ଆଉଥରେ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ଚିଠି ଲେଖିଥିଲେ ଆଗରୁ, ଏଇ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଆଲୋଚନା କରିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ପୁରୁଣା କଥା ଛାଡ଼ିକି ମଧ୍ୟ କରିହେବନି। ତେଣୁ ସେ ପ୍ରଶ୍ନ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ରାଜ୍ୟର ବର୍ତ୍ତମାନ ଆବଶ୍ୟକତା ମୁଁ କହିଲି ଯେଉଁଠି ସମ୍ବଳ ସଂଗ୍ରହ ଆବଶ୍ୟକତା ଅଛି ଏବଂ କାର୍ଯ୍ୟକ୍ରମ ନେବା ଲାଗି ସେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ହେଇଛି ରାଜ୍ୟ ପାଇଁ।
ପୋଲାଭରମକୁ ନେଇକି ବାରମ୍ବାର ଦେଖିବା ତାହେଲେ ପାର୍ଲାମେଣ୍ଟରେ ଉମାଭାରତୀ ଯେଉଁଭଳି ପ୍ରତିକ୍ରିୟା ଦେଉଛନ୍ତି, କେନ୍ଦ୍ର ସରକାର 100% ଏଡ୍ କଥା ବାରମ୍ବାର ଉଠାଉଛନ୍ତି ଏବଂ 2019 ମାର୍ଚ୍ଚ ସୁଦ୍ଧା ପ୍ରକଳ୍ପ ସାରିବା କଥା କୁହାଯାଉଛି, କୌଣସି ପ୍ରକାର ରୋକ ଲାଗିପାରୁନାହିଁ ସେ ପ୍ରକଳ୍ପରେ। ସେ ବିଷୟରେ ଆଲୋଚନାର ବର୍ତ୍ତମାନ କ'ଣ ସମୟ ନୁହେଁ ଆପଣଙ୍କୁ ଲାଗୁଛି, ଯେଉଁ ପ୍ରସଙ୍ଗକୁ ନେଇ ଆପଣଙ୍କ ଦଳ ଦିଲ୍ଲୀରୁ ନେଇ ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରୁଛି?
ଅନେକ ପ୍ରସଙ୍ଗ ଅଛି, ମୁଁ କହିଲି ଏ ପ୍ରସଙ୍ଗକୁ ଉଠେଇ ସାରିଲା ପରେ ପାର୍ଲାମେଣ୍ଟରେ ଆଲୋଚନା ଅନ୍ୟାନ୍ୟ ହେଲା ପରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭେଟିଲେ ସେ ତାଙ୍କର ଯେଉଁଟା ପ୍ରାୟୋରିଟି ଏରିଆକୁ ସ୍ଥିର କରିଛନ୍ତି। ଏଥିରେ କୌଣସି ବାଦ ପକାଇବା ଉଦ୍ଦେଶ୍ୟ ନୁହେଁ, ଉଦ୍ଦେଶ୍ୟ ହେଉଛି କେଉଁଠି ଆମର ଜରୁରୀ ଆବଶ୍ୟକତା ସେ ସମ୍ପର୍କରେ ଉଠେଇଛନ୍ତି।
ଏବଂ ଯଥାର୍ଥରେ କୁହାଗଲା ଯେ ଆମେ ଚିଠି ଆଗକୁ କୁହାହେଉଥିଲା ମୁଖ୍ୟମନ୍ତ୍ରୀ କ'ଣ ଚିଠି ଲେଖୁଛନ୍ତି, ଭେଟୁନାହାନ୍ତି ଯାଇକିରି। ଆଜି ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ଆଶା କରିବା ରାଜ୍ୟର ବିକାଶରେ ଯାହା ଆବଶ୍ୟକତା ତାକୁ ପୂରଣ କରିବା ପ୍ରଧାନମନ୍ତ୍ରୀ ସହଯୋଗ ଦେବେ।
ସେ କଥା ହିଁ କୁହାଯାଉଛି। ଇଏ ସାକ୍ଷାତ ଆଲୋଚନା, ଏ ଭେଟିବାର ସୁଯୋଗ ଇଏ ତ ସବୁବେଳେ ନୁହେଁ, ସବୁବେଳେ ତ ଯାଇକି ଭେଟୁନାହାନ୍ତି। ତ ଏ ସୁଯୋଗରେ ଯେତେବେଳେ କି ଯେଉଁଭଳି ଅବସ୍ଥାରେ ମରୁଡ଼ି ପ୍ରସଙ୍ଗ, ଏକୁ ତ ଆପଣ କହିବେ ଲୋକଙ୍କ ସ୍ୱାର୍ଥରେ ଯେଉଁଭଳି ଭାବେ ମରୁଡ଼ି ପ୍ରସଙ୍ଗ ପାଇଁ ବାରମ୍ବାର ଆପଣମାନେ ଦାବି ଉତ୍ଥାପନ କରୁଛନ୍ତି ଏବଂ କେନ୍ଦ୍ର ଅର୍ଥ ଅନୁଦାନ ଯାହା ଘୋଷଣା କରାଯାଇଥିଲା 815 କୋଟି ବର୍ତ୍ତମାନ ଆସିନାହିଁ ବୋଲି ପ୍ରତିବାଦ କରାଯାଉଛି, ସେ ବିଷୟରେ ତ ପଦୁଟିଏ କହିପାରିଥାନ୍ତେ।
ନାଇଁ, ମରୁଡ଼ି ପ୍ରସଙ୍ଗ ଯେତେବେଳେ ଏଠି ଆସିକିରି ତାଙ୍କର ସେଣ୍ଟ୍ରାଲ ଟିମ୍ ଆସିକିରି ଯେଉଁ କମିଟି ହେଇଛି, ହୋମ୍ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ କମିଟି ଯାହା କରିଛନ୍ତି ସେ ପ୍ରାପ୍ୟ ଓଡ଼ିଶାକୁ ଦେବେ।
ହୁଁ
ତେଣୁ ତାକୁ ଆମେ ସେଇ ପ୍ରସଙ୍ଗ ଭିତରେ ରହିଯାଇକିରି ଅନ୍ୟ ଯେଉଁଠି ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଛି, ଆବଶ୍ୟକ ହେଇଛି, ସେ କଥାରେ ଆମେ ପଛକୁ ପଟକି ପାରିବାନି।
ହୁଁ
ଏଇଟା କମିଟେଡ୍ ଏକ୍ସପେଣ୍ଡିଚର ଭଳିଆ ଅଛି। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସେ ଅର୍ଥ ଦେବେ।
ହୁଁ
ବିଳମ୍ବ ହେଇଛି ଏବଂ ଆମର ମଧ୍ୟ ଯୋଗାଯୋଗ ରହିଛି। ଆମର SRC ଯୋଗାଯୋଗ କରିଛନ୍ତି, ଯେଉଁମାନେ ଆମ ଚିଫ୍ ସେକ୍ରେଟାରୀ ମଧ୍ୟ ଯୋଗାଯୋଗ କରିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ମରୁଡ଼ି ଲାଗି ଟଙ୍କା ବାକି ରହିଗଲା ଦିଅନ୍ତୁ ଆଜ୍ଞା, ସେଇ କଥା ତ ନୁହେଁ।
ହୁଁ
ଏଥିରେ ଆହୁରି ବହୁତ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଠି ଗଭର୍ଣ୍ଣମେଣ୍ଟର ପଲିସି ଡିସିସନର କଥା ଅଛି।
କିନ୍ତୁ ସତପତି ତାହେଲେ ବୁଝାଯିବ କି ଏଇ ଯେଉଁ କେନ୍ଦ୍ର ଅବହେଳା, କେନ୍ଦ୍ର ବୈମାତୃକ ମନୋଭାବ, ଏ କଥା ଯେଉଁ ବିଜେଡି ବିଭିନ୍ନ ସ୍ତରରେ ଉଠୁଛି, ବିଭିନ୍ନ ପ୍ଲାଟଫର୍ମରେ ଉଠାଉଛି, ତା କେବଳ ରାଜନୀତି ପାଇଁ?
ମରୁଡ଼ି କଥାରେ ପଲିସ ମରୁଡ଼ି ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ରାଜନୀତି ପାଇଁ ତ ରାଜନୀତି ପାଇଁ କାହିଁ କୁହାଯିବ? ପୋଲାଭରମ ପ୍ରକଳ୍ପ ରାଜନୀତି ପାଇଁ?
ହୁଁ
ଏଠି ଯେଉଁମାନେ କ୍ଷତିଗ୍ରସ୍ତ ହେବେ, ଆଦିବାସୀ ଲୋକ ଉଚ୍ଛେଦ ହେବେ, ଜଙ୍ଗଲ ଯେଉଁ ବୁଡ଼ି ଅଞ୍ଚଳ ହେବ ଏବଂ ଆମର କ୍ଷୟକ୍ଷତି ହେବ, ସେ କଥା କୁହାଯାଇଛି। ତା ରାଜନୀତି କ'ଣ ଅଛି?
ହୁଁ ହୁଁ ହୁଁ
ସମସ୍ତେ କହୁଛନ୍ତି। କୌଣସି ରାଜନୈତିକ ଦଳ ବର୍ତ୍ତମାନ ଅବସ୍ଥାରେ ଓଡ଼ିଶାରେ କୌଣସି ରାଜନୈତିକ ଦଳ ପୋଲାଭରମକୁ ସପକ୍ଷରେ କହୁଛନ୍ତି?
ତ ଆପଣ ଲାଗୁଛି ଯେ ସେ ଆଲୋଚନାରେ ସେଠି ସୁଯୋଗ ନଥିଲା ଏସବୁ କଥା ଉଠେଇବା ପାଇଁ? ହୁଁ
କାରଣ ଏତେ ରାଜନୀତି ନାହିଁ। ହାଉସ୍ କମିଟିରେ ସମସ୍ତେ ଅଛନ୍ତି, ଆଲୋଚନା କରୁଛନ୍ତି।
ହୁଁ କିନ୍ତୁ ସେଠି ସୁଯୋଗ ନଥିଲା ବୋଲି ଆପଣଙ୍କୁ ଲାଗୁଛି ଏସବୁ କଥା ଉଠାଯାଇ ପାରିନଥାନ୍ତା?
ନାଇଁ, ଶୁଣନ୍ତୁ, ପ୍ରସଙ୍ଗ ଗୁଡ଼ିଏ ଅନେକ ପ୍ରସଙ୍ଗ ଅଛି, କିନ୍ତୁ କେଉଁଟା ମୁଖ୍ୟମନ୍ତ୍ରୀ କେଉଁ ସମୟରେ ବାଛିବେ ତାକୁ ତ ଆମେ ଆଉ ଇଏ କଥା କହିପାରିବୁନି, କାହିଁ ଉଠେଇଲେନି।
ହଁ ହଁ। ଦିଲ୍ଲୀପ ଶତପଥୀ, ପ୍ରାୟୋରିଟି କାହାକୁ ଦେବେ? ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର, କିନ୍ତୁ ଯେଉଁ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ, ଆପଣ ଲାଗୁନି କି ଏସବୁ ପ୍ରସଙ୍ଗ ଉଠାଯାଇଥିଲେ ହୁଏତ ନିଶ୍ଚିତ ଭାବରେ ଓଡ଼ିଶାକୁ ସାହାଯ୍ୟ ଶୀଘ୍ର ଆସିପାରିଥାନ୍ତା? ସେ ମରୁଡ଼ି ସାହାଯ୍ୟ କଥା ହେଉ, ପୋଲାଭରମ ପ୍ରସଙ୍ଗରେ ରାଜ୍ୟକୁ ନ୍ୟାୟ ମିଳିବା ହେଉ, କିମ୍ବା ଯଦି ଦେଖିବା ପସ୍କୋ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ସବୁଠୁ ବଡ଼ ପ୍ରସଙ୍ଗ ଥିଲା ଆକ୍ଚୁଆଲି 14th finance କମିଶନରେ ରାଜ୍ୟ ସରକାର ଯେଉଁ ଟଙ୍କା ଲୁଜ୍ କରୁଛନ୍ତି, ପ୍ରାୟ 6000 କୋଟି ଟଙ୍କା, ଯେଉଁ ରାଜ୍ୟ ସରକାର ସବୁ ବାରମ୍ବାର ସେଇଟା କହି ଆସୁଛନ୍ତି, ବିଧାନସଭାରେ କହୁଛନ୍ତି, ବିଧାନସଭା ବାହାରେ କହୁଛନ୍ତି, ଚିଠି ବି ଲେଖିଛନ୍ତି ଆଗରୁ, କିନ୍ତୁ ସେ ସମ୍ପର୍କରେ ଏବେ ପଦଟିଏ ବି ଆଲୋଚନା ହେଲାନି ଯେ ଯେଉଁ ଚତୁର୍ଦ୍ଦଶ ଅର୍ଥ କମିଶନ ଯୋଗୁଁ ଯେଉଁ ରାଜ୍ୟ ସରକାର ଯେତିକି ପଇସା ହରାଉଛନ୍ତି ଏବଂ ସେଇଟା କିପରି ଭାବରେ କମ୍ପେନସେଟ୍ କରାଯାଇପାରିବ।
ଆଜ୍ଞା। ହୁଁ ହୁଁ
ସେଇ କମ୍ପେନସେସନ୍ ପାଇଁ ତ ରାଜ୍ୟ ସରକାର ଆଗରୁ ବହୁତ ଥର ଯୁକ୍ତି ବାଢ଼ିଛନ୍ତି, ଦାବି କରିଛନ୍ତି, କିନ୍ତୁ ତେଣୁ ସେ ବିଷୟରେ କିଛି ଉଠିଲାନି।
ହୁଁ ଇଭିନ୍ GST କ୍ଷତିଭରଣା ବିଷୟ ମଧ୍ୟ ଉଠାଯାଉଛି।
ଆଉ ଗୋଟେ ଦେଖନ୍ତୁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍, ଆପଣ କିଛି ଦିନ ତଳେ ଦେଖିଥିବେ ଆସେମ୍ବଲିରେ ଏହି ସମ୍ପର୍କରେ ମଧ୍ୟ ତୁମ୍ବିତୋଫାନ ହେଇଥିଲା।
ହୁଁ
ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଯଦି ବି ନ ହେଉଛି, ସ୍ପେଶାଲ ପ୍ୟାକେଜ୍, କାରଣ ଓଡ଼ିଶାରେ ଯେହେତୁ ଆପଣଙ୍କର ST SC population ସଂଖ୍ୟା ଅଧିକ ଅଛି ଏବଂ ଅନୁନ୍ନତ ଅଞ୍ଚଳ ବହୁତ ଅଛି, ତେଣୁ ତା ପାଇଁ ସ୍ପେଶାଲ ପ୍ୟାକେଜ୍ ଯେଉଁ କଥା କୁହନ୍ତୁ। ଆଉ ଆପଣ ଅଲଗା ଯେଉଁ କଥା ବି କହୁଥିଲେ, ଯେମିତିକି ଯେଉଁ ପଲିଟିକାଲ ଇସ୍ୟୁ ଗୁଡ଼ିକ ଅଛି, ଯେମିତିକି ପୋଲାଭରମ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ପୋସ୍କୋ କଥା, ଯଦି ଆପଣ ମନେ ପକାଇବେ, ଏଇ ନଭେମ୍ବର ମାସରେ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ, ଗୋଟିଏ ସଭାରେ ମଧ୍ୟ କହିଥିଲେ ଯେ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବେ, ଅନୁରୋଧ କରିଛନ୍ତି ଏବଂ ତାକୁ ମଧ୍ୟ ଫଲୋଅପ୍ କରିବେ ବୋଲି କହିଥିଲେ ଯେ ପୋସ୍କୋ କିପରି ଓଡ଼ିଶାରେ ହେଇପାରିବ।
ହୁଁ ହୁଁ
କିନ୍ତୁ ଦେଖନ୍ତୁ, ଇଏ ଗୋଟିଏ ଅପରଚ୍ୟୁନିଟି ଥିଲା ଡିସ୍କସନ୍ କରିବା ପାଇଁ, ତେଣୁ ଏଥିରେ ମଧ୍ୟ ସେ ବିଷୟ କିଛି ଉଠେଇ ନାହାନ୍ତି।
ହୁଁ ହୁଁ
ତେଣୁ ଏମିତି ଯଦି ଦେଖିବେ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇସ୍ୟୁ ଯାହାକୁ ନେଇକିରି ବାରମ୍ବାର ଆମର ରାଜ୍ୟରେ ବିଭିନ୍ନ ପ୍ରକାର ବୟାନବାଜି ହେଉଛି, ବିଭିନ୍ନ ପ୍ରକାର ମାନେ ବିଧାନସଭା ଭିତରେ ଏବଂ ବାହାରେ ମଧ୍ୟ ଇସ୍ୟୁ ହେଉଛି ସେ ସମ୍ପର୍କରେ, କିନ୍ତୁ ଏବଂ ଯେଉଁଥିରେ କି କେନ୍ଦ୍ରୀୟ ଅବହେଳା ଯେଉଁ ଜିନିଷଟା ଆସୁଛି ସବୁବେଳେ, ସେଇ ସବୁ ଜିନିଷରେ କିନ୍ତୁ କୌଣସି କଥା କହିଲେନି ଯେ ଅବହେଳା କ'ଣ ହେଉଛି ଏବଂ ସେ ଅବହେଳାର ସମାଧାନ କ'ଣ ରାଜ୍ୟ ସରକାର ଚାହୁଁଛନ୍ତି, ସେଇଟା ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରିଥାନ୍ତେ,
ହୁଁ ଆଜ୍ଞା। ହୁଁ ହୁଁ ଯେଉଁ ପ୍ରତିବାଦର ସ୍ୱର ଆମେ ଓଡ଼ିଶାରେ ଶୁଣୁଛେ, ସେଠି ଆଦୌ ପ୍ରତିଧ୍ୱନିତ ହେଲା ନାହିଁ।
ନିଶ୍ଚିତ ଭାବେ ସେ ବିଷୟରେ କୌଣସି ଏଇସବୁ ଇସ୍ୟୁ ଯେଉଁଗୁଡ଼ିକ ମୁଁ କହିଲି, ଯେଉଁ 4-5ଟି ଇସ୍ୟୁ ଯେଉଁଠିକୁ ନେଇକରି ବାରମ୍ବାର ଆମେ କେନ୍ଦ୍ରୀୟ ଅବହେଳା କଥା କହୁଛୁ ସେ ଏବଂ ଅନ୍ୟ ରାଜ୍ୟ ସହିତ ଆମକୁ କମ୍ପେୟାର କରୁଛୁ, ସେଇ ସମୟରେ ଆମେ କିନ୍ତୁ ଓଡ଼ିଶା କ୍ଷତିଗ୍ରସ୍ତ ହେଲେ ମଧ୍ୟ ସେ ବିଷୟରେ ସେ ସମ୍ପର୍କରେ କିଛି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିନାହାନ୍ତି ତାଙ୍କ କଥାବାର୍ତ୍ତାରେ।
ହୁଁ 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 ଶ୍ରୀଯୁକ୍ତ ବିଏସ୍ ପାଣି, ଜଣେ ଶିଳ୍ପ ବିଶେଷଜ୍ଞ ହିସାବରେ ସବୁଠାରୁ ଲାର୍ଜେଷ୍ଟ FDI POSCO ପ୍ରକଳ୍ପକୁ ନେଇକି, ଏବଂ କିଛି ଦିନ ତଳେ ହିଁ ଯଦି ଦେଖିବା ତାହେଲେ ଚୋ ହ୍ୟୁନ୍, ଯିଏକି ସାଉଥ କୋରିଆନ ଆମ୍ବାସଡର ଆସିଥିଲେ, ସେ ତାଙ୍କ ବକ୍ତବ୍ୟ ଜଣାପଡ଼ୁଥିଲା ଯେ ପସ୍କୋ ଓଡ଼ିଶାରେ ନ ହେବା ଭଳି ସ୍ଥିତି ଏବଂ ସେ ନେଇକି ମଧ୍ୟ ସେ ଗୋଟେ ପ୍ରକାର ଇଣ୍ଡିକେସନ ଦେଲେ। ୟାର ଗୋଟେ ଇମ୍ପାକ୍ଟ ରହିଲା କି ଯେ ପସ୍କୋ ପ୍ରକଳ୍ପରେ ଆଉ ରାଜ୍ୟ ସରକାର ଆଗଭର ନୁହନ୍ତି, ସେ କଥା ଆଦୌ ଆଜି ଉଠାଗଲା ନାହିଁ?
ଦେଖନ୍ତୁ, ପୋସ୍କୋ ପ୍ରକଳ୍ପ ଆରମ୍ଭରୁ କୁହାଯାଉଛି ଯେ ଏଇଟା ଯେମିତି ସାଧାରଣ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପ ନଥିଲା, ଏଇଟା ଗୋଟେ ଅନ୍ତରାଷ୍ଟ୍ରୀୟ ଗୋଟେ ପ୍ରୋଜେକ୍ଟ ଥିଲା, ସେଇ ପ୍ରୋଜେକ୍ଟରେ ସ୍ପିଡ ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କେତେ ଜଲ୍ଦି ଆପଣ ଆଣିପାରିବେ, କାହିଁକିନା ଯଦି
ଗୋଟେ ସମୟରେ ପୁରା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପିଏମଓ ମନିଟର କରୁଥିଲେ ଯେତେବେଳେ ମନମୋହନ ସିଂହ ପ୍ରାଇମ ମିନିଷ୍ଟର।
ସେଇଟା ଯଦି କରିବା, ସବୁ ମନିଟରିଂ ହେଉଥିଲା, କିନ୍ତୁ ଡିସିସନ ମେକିଂରେ ବହୁତ ଡିଲେ ହେଲା। ଆଉ ପୋସ୍କୋ ଗୋଟେ ବ୍ୟବସାୟିକ ସଂସ୍ଥା ଜଣେ, ସିଏ ତାର 50,000 କୋଟି ଟଙ୍କା ଦେଇ ବସିକିରି ସେ ଆଉ ଆପଣଙ୍କ ପାଇଁ ୱେଟ୍ କରିବନି। ସେ ପଇସାଟା ନେଇକିରି ସେମାନେ ଇଣ୍ଡୋନେସିଆରେ ଲଗେଇଦେଲେ, ବ୍ରାଜିଲରେ ଲଗେଇଦେଲେ, ତାପରେ ଆସିକିରି ମହାରାଷ୍ଟ୍ରରେ ତାଙ୍କର କୋଙ୍କଣରେ ଗୋଟେ ପ୍ଲାଣ୍ଟ କରିଦେଲେ, ସେଇଠି ଷ୍ଟିଲ୍ ପ୍ଲାଣ୍ଟ ବି ସେମାନେ ଟ୍ରାନ୍ସଫର କରିଦେଲେ। ଆଉ ତାଙ୍କର କମର୍ସିଆଲ ମ୍ୟାପ୍ ଉପରେ ଏଇ ପ୍ରକଳ୍ପର ସ୍ଥାନ ନୁହେଁ ବର୍ତ୍ତମାନ।
ରାଜ୍ୟ ସରକାର ମଧ୍ୟ ଗୋଟେ ନିଶ୍ଚିନ୍ତ ହେଇଛନ୍ତି। ଆଜି ଯଦି ଦେଖିବା, ମୋଦିଙ୍କ ଆଲୋଚନାରେ ଏ ପ୍ରକଳ୍ପ ସ୍ଥାନ ନ ପାଇବା, ଆଲୋଚନାରେ ଗୋଟିଏ ପଦଟିଏ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ନ ଉଠାଇବା, ଇଏ ଗୋଟେ ପ୍ରକାର ଇଣ୍ଡିକେସନ କି ଗୋଟେ ପ୍ରକାର ସୂଚନା କି ଯେ ପସ୍କୋ ପ୍ରକଳ୍ପ ଓଡ଼ିଶାରେ ହେବ ନାହିଁ, ଇଏ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କ ବି ହୃଦବୋଧ ହେଇଗଲାଣି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ମିଟିଂରେ ଗୋଟେ ଲିମିଟେଡ୍ ଟାଇମ୍ ଥାଏ। ସେ ଲିମିଟେଡ୍ ଟାଇମ୍ ଭିତରେ ଯୋଉଟା ସମ୍ଭବ ହୁଅ ସେଇ ଟପିକ୍ ଆଗ ଡିସ୍କସ୍ କରିବା ନିହାତି ଦରକାର ଥିଲା। ଆଉ ମୁଁ ଭାବୁଛି ଆଜି ଏଇ ଯୋଉ ମିଟିଂରେ ସେଇ ପ୍ରସଙ୍ଗ ଆଗ ଉଠାଯାଇଛି ଯୋଉଟା ସମ୍ଭବ ଅଛି। ଆପଣ ମଲ୍ଟି ଯୋଉ ସୁପର ଥର୍ମାଲ ପ୍ରୋଜେକ୍ଟ ଆସିବ ଯେ ଗୋଟେ 4000 ମେଗାୱାଟର 8000 ମେଗାୱାଟ ଆସିଲେ, ପ୍ରୋଜେକ୍ଟ ଆସିଲେ, ପୋସ୍କୋରେ ଯେତିକି ପୋସ୍କୋରେ ଯୋଉ 50,000 କୋଟି ଟଙ୍କା ଥା, ତାଠୁ ଅଧିକା ଇନଭେଷ୍ଟମେଣ୍ଟ ତାହିଁରେ ଆସିଯିବ।
ବେଡ଼ା ବାହାରିଲେ ଯୋଉ ପ୍ରୋଜେକ୍ଟ ହେବା କଥା କହୁଛନ୍ତି।
ତା ସାଙ୍ଗରେ ଆପଣ
ପୋସ୍କୋ ଠାରୁ ଯୋଉ ୟୁଏମପିପି ର ପ୍ରୋଜେକ୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆପଣ ଲାଗୁଛି ବର୍ତ୍ତମାନ ସମୟରେ, ଏକ ଡେଡ୍ ପ୍ରୋଜେକ୍ଟ ଯଦି କହିବା ତାହେଲେ ଭୁଲ ହେବନି। ସେ ପ୍ରୋଜେକ୍ଟ ଆଲୋଚନା ଆବଶ୍ୟକତା ନଥିଲା, କିନ୍ତୁ ରାଜ୍ୟର ସ୍ୱାର୍ଥ ବିଷୟରେ ଯୋଉ ଯୋଉ ପ୍ରସଙ୍ଗ ଉଠାଯିବା କଥା କୁହାଯାଉଛି, ସେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ହଉ, ମରୁଡ଼ି ସମସ୍ୟା ହଉ, ପୋଲାଭରମ ପ୍ରସଙ୍ଗ ଭଳି ପଲିଟିକାଲ ଇସ୍ୟୁ ହଉ, ଏବଂ ଯୋଉ କଥା ସେ ଶତପଥୀ କହୁଥିଲେ 14 ଫାଇନାନ୍ସ କମିଶନରେ 6000 କୋଟି ଟଙ୍କା ଲୁଜ୍ କରୁଛୁ ଆମେ, ସେ କଥା ମଧ୍ୟ ଉଠାଯାଇ ପାରିଥାନ୍ତା।
ନାଇଁ, ଦେଖନ୍ତୁ, ସେଇ ସବୁ କ୍ୱେଶ୍ଚନ୍ ଯାକ ଡିପାର୍ଟମେଣ୍ଟାଲ କ୍ୱେଶ୍ଚନ୍ସ। ଆଜି ଯୋଉ ପ୍ରସଙ୍ଗ ଆଗ ଉଠାଯାଇଛି, ସେଟା ଆପଣ ଯଦି ଆଟେନସନ ଦେବେ, ସେଇଟା ହେଉଛି ସବୁ ଇଣ୍ଟର ଡିପାର୍ଟମେଣ୍ଟାଲ ସବୁ କ୍ୱେଶ୍ଚନ୍ସ ଆଗ ଥିଲା। ଗୋଟେ ଯଦି ଏନଭାୟରମେଣ୍ଟ କରିବାର ଅଛି, କୋଲ୍ର ଅଛି, ମାଇନିଂର ଅଛି, ମାଇନିଂ ମିନିଷ୍ଟ୍ରିର ଅଛି, ଷ୍ଟିଲ୍ ମିନିଷ୍ଟ୍ରିର ଅଛି, ପାୱାର ମିନିଷ୍ଟ୍ରିର ଅଛି, ବହୁତ ଗୁଡ଼ିଏ ମିନିଷ୍ଟ୍ରିର ଯୋଉ ଇଣ୍ଟର ମିନିଷ୍ଟ୍ରିଆଲ କୋଅର୍ଡିନେସନ ଥିଲା, ସେଇ ପ୍ରସଙ୍ଗ ଆଗ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଉଠାଯାଇଛି। ଆଉ ମୁଁ ଭାବୁଛି ଏଇ ପ୍ରସଙ୍ଗ ଯଦି ପିଏମ୍ଓ ଅଫିସରୁ ଯିବ ଇନଷ୍ଟ୍ରକ୍ସନ, ତାହେଲେ ଏଇ ଯୋଉ ସବୁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ପାଖକୁ ଯାଇକିରି ପ୍ରଧାନମନ୍ତ୍ରୀ କଥା ହେବା ଅପେକ୍ଷା ଗୋଟେ ଜାଗାରେ କଥା ହେଲେ ସେଇଠୁ କମନ ଡିସିଜନ ଯିବ ଆଉ ଏ ପ୍ରୋବ୍ଲେମ ଆକ ଯଥା ସମ୍ଭବ ଏଟାକୁ ସଲ୍ଭ କରାହବ। ଏଇଟା ଗୋଟେ ଭଲ ବିଜନେସ୍ ଲାଇକ୍ ମିଟିଂ ଥିଲା, ଯୋଉଠି ଯାହା ସମ୍ଭବ ସେଇ ଜିନିଷ ଆକ ଡିସ୍କସ୍ କରାଗଲା।
ତ ଏଇ ଭିତରେ ଆଉ ଗୋଟେ ମଧ୍ୟ କଥା ଉଠୁଛି, ତ ଅମର ପ୍ରସାଦ ଶତପଥୀ ଆପଣଙ୍କୁ ଆସିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁଭଳି ସିବିଆଇ ତଦନ୍ତ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର କୌଣସି ପ୍ରକାର କେନ୍ଦ୍ର ବିଜେପି ସରକାରକୁ ନାଖୁସ କରିବାକୁ ଚାହୁଁନାହିଁ, ସେଥିପାଇଁ ସେଭଳି ରାଜନୈତିକ ପ୍ରସଙ୍ଗ ଉଠାଗଲା ନାହିଁ, ଏ ଚର୍ଚ୍ଚା ମଧ୍ୟ ହେଉଛି। ୟାର ଜବାବ କିଭଳି ରଖିବେ ଆପଣ?
ଆପଣ ଏଇ କଥାକୁ ଆମେ ଆଲୋଚନା କରିସାରିଲେଣି, ସେଥିରେ ସିବିଆଇ ତଦନ୍ତ ଯୋଡ଼ିବା ଉଚିତ ନୁହେଁ। ଯେଉଁଠି ଜରୁରୀ ଆବଶ୍ୟକତା ଏବଂ ଆବଶ୍ୟକତାର ଯେଉଁ ସମୟ ଭିତ୍ତିକ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି। ଏଥିରେ ଅନ୍ୟ କଥା ଉଠିଲାନି ଯେହେତୁ ସିବିଆଇ ଏନକ୍ୱାରି ଭୟରେ, ଏ କଥା କହିବା ଆଦୌ ଠିକ୍ ନୁହେଁ। ଏ ଦୁଇଟି ଯାକ ଯୋଡ଼ିଲେ ଆମେ ମୂଳ କଥା ଯେଉଁ ଉଦ୍ଦେଶ୍ୟ ପାଇଁ କହୁଛେ ସେ ଉଦ୍ଦେଶ୍ୟ ସଫଳ ହେଇପାରିବନି। 14 ଫାଇନାନ୍ସ କମିଶନଙ୍କ ଯେଉଁ କଥା କହିଲେ ଦିଲ୍ଲୀପ ବାବୁ, ପ୍ରକୃତରେ ସେ ମଧ୍ୟ ରାଜ୍ୟମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଇଏ କେବଳ ଆମ ରାଜ୍ୟ ପାଇଁ ନୁହେଁ, ଯେଉଁମାନଙ୍କର ଟ୍ୟାକ୍ସ ବେସ୍ ନାହିଁ ସମସ୍ତେ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି। ଏବଂ ସେ ସମ୍ପର୍କରେ ଯେଉଁ ଫୋରମ୍ ଅଛି, ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ଉଠିପାରିବ, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ଲାନିଂ କମିଶନ ମଧ୍ୟ ଏ ନୀତି ଆୟୋଗରେ ଉଠିପାରିବ। ଏବଂ ସେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କ ମତ ସ୍ପଷ୍ଟ ରଖିଛନ୍ତି, ସେ ତାର ସୁଯୋଗ ନେଇକରି କହିବେ। ଏଠି ଯେଉଁ ପ୍ରଧାନମନ୍ତ୍ରୀ ଏଠି ପାଣିଆ ଗୋଟେ ଭଲ କଥା କହିଲେ, ଇଣ୍ଟର ଡିପାର୍ଟମେଣ୍ଟ କଥା କହୁଥିଲେ, ତାଠୁ ବଡ଼ କଥା କେତୋଟି ପଲିସି ଡିସିସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେବୁଲରେ, ଯେଉଁଟାକି ପ୍ରାଇମ୍ ମିନିଷ୍ଟର ଲେବୁଲରେ ହେବ। ମରୁଡ଼ି ସାହାଯ୍ୟ କମିଟି ଅଛି, କମିଟି ତାଙ୍କର ମତ ଦେବେ କି ଅନ୍ୟ ଯେଉଁ କଥା ଡିପାର୍ଟମେଣ୍ଟ ଗୋଟେ ଇସ୍ୟୁ ତାକୁ ସେ ନେଇପାରିବେ। କିନ୍ତୁ ଏଠି ପ୍ରଧାନମନ୍ତ୍ରୀଙ୍କ ଲେବୁଲରେ ଯଦି ଏଭଳି ଏକ ପଲିସି ଡିସିସନ୍ ହେଇପାରିବ ଯେଉଁଥିରେ ତୁରନ୍ତ ତ୍ୱରାନ୍ୱିତ କରିହେବ ଏ ପ୍ରକ୍ରିୟା, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ସୁଯୋଗ ନେଇଛନ୍ତି। ଏବଂ ଏ ସୁଯୋଗ ଗୋଟିଏ ଥର ସୀମିତ ରହିବନି, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିକି ଅନ୍ୟ କଥା ଉଠେଇ ପାରିବେ। ଏବଂ ଏ ସମସ୍ତ ଘଟଣାର ଉଦ୍ଦେଶ୍ୟ ହେଉଛି ଆମର ସମ୍ବଳ କୋଉଭଳି ଭାବରେ ବଢ଼େଇ ପାରିବା, ଆମ ରାଜ୍ୟର ବିକାଶରେ ଯାହା ସହାୟକ ଆବଶ୍ୟକତା ଅଛି ତାକୁ କୋଉଭଳି ଭାବରେ କାର୍ଯ୍ୟକାରୀ କରିବା। ସେ ନିଶ୍ଚିତ ଭାବରେ ଗୋଟିଏ ପ୍ରୋ ପିପୁଲ ଗଭର୍ଣ୍ଣମେଣ୍ଟର ମେନ୍ ମୁଖ୍ୟ କାମ ହେଉଛି ସାଧାରଣ ଲୋକଙ୍କୁ ଟିକସ ବସେଇବେନି, କିନ୍ତୁ ତା ସାଙ୍ଗରେ ମଧ୍ୟ ସରକାର ଚଳେଇବେ ଏବଂ ଅନ୍ୟ ଯେଉଁ ପପୁଲିଷ୍ଟ କାର୍ଯ୍ୟକ୍ରମ ଯାହା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ତାକୁ ନେବେ। ଏ ଦୁଇଟି କଥାକୁ ବାଲାନ୍ସ କରି କରାଯାଇଛି।
ଠିକ୍ ଅଛି, ଠିକ୍ ଅଛି। ତ ସୁଯୋଗ ପରେ ମଧ୍ୟ ଜୁଟିପାରେ, କିନ୍ତୁ ଏ ପୁରା ଯଦି ଦେଖିବା ତାର ଆଜିର ସାକ୍ଷାତ ଆଲୋଚନା ଯେଉଁ ପ୍ରସଙ୍ଗ ସ୍ଥାନ ପାଇଛି ତା ପାଇନାହିଁ। ସୋ ଦିଲ୍ଲୀପ ସପ୍ତାହ ଆପଣଙ୍କ ପାଖରେ ଆଲୋଚନା ସାରିବାକୁ ଚାହିଁବି। ଯଦି ପୁରା 10 ମାର୍କ ରହିବ ତାହେଲେ ଆପଣ ଆଜି କେତେ ଦେବେ? କେତେ ଆମେ ସ୍କୋର କରିଛେ ଆଜିର ଆଲୋଚନାରେ ଏବଂ ପ୍ରକୃତରୁ ସବୁଠାରୁ ବଡ଼ ମିସ୍ କ'ଣ ଆଜିର ଆଲୋଚନା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ 10 ମାର୍କରୁ 6 ମାର୍କ ଦେବି, କାହିଁକି ନା ଆହୁରି ବହୁତ ଗୁଡ଼ିଏ ଜିନିଷ ଗୁରୁତ୍ୱପୂର୍ଣ୍ଣ ଥିଲା ଯେଉଁଟାକି ଏଥିରେ ଉତ୍ଥାପନ ହେଇପାରିନି। କିନ୍ତୁ ଆ ଭିତରୁ କେବଳ ଗୋଟିଏ ଯେଉଁ ଜିନିଷ ଯେ ଓପିଜିସିର ଏକ୍ସପାନ୍ସନ୍ କଥାଟା ଆଜ ଇମିଡ଼ିଏଟଲି ଆମେ ଯେଉଁଥିରେ କି 1320 ମେଗାୱାଟ୍ ଖଣ୍ଡେ ପାଇପାରିବ ରାଜ୍ୟ, ତା ଦେହରୁ ଅଧା ଗୋଟେ ୟୁନିଟ୍ ପୁରା ଓଡ଼ିଶା ପାଇଁ ଡେଡିକେଟେଡ୍, ସେଥିରୁ 660 ମେଗାୱାଟ୍ ସେଥିରୁ ଇମିଡ଼ିଏଟଲି ପାଇପାରିବ।
ଆଜ୍ଞା,
ଏବଂ ତା ଛଡ଼ା ଯେଉଁ ଅନ୍ୟାନ୍ୟ ଯେଉଁ ଆପଣଙ୍କର UMPP କଥା ବେଡ଼ାବାହାଲ ତା ବହୁତ ଦିନରୁ ହେଇଛି, ସେଇଟା ଯଦି ତାର ଯଦି ବିଡ଼ିଂ ପ୍ରୋସେସଟାକୁ ତ୍ୱରାନ୍ୱିତ କରାଯାଏ ତାହେଲେ ହୁଏତ ହେବ।
ବେଡ଼ା ବାହାରିଲେ ଯେଉଁ UMPP କଥା ରହିଛି, ତ ଏକ ବଡ଼ ଗେନ୍ ହେବ ଆପଣ ଲାଗୁଛି ଆଜିର ଆଲୋଚନାରୁ?
କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ ଏଇଠି ସୂଚେଇ ଦେଉଛି, ଏ ପାୱାର ଯେତେ ପ୍ରୋଜେକ୍ଟ ତା ଦେହରୁ ଓଡ଼ିଶାର ବେନିଫିଟ୍ ବେଶୀ ନାହିଁ, କାରଣ ଅଧିକ କେବଳ ଆମର ବିଦ୍ୟୁତ ସଙ୍କଟକୁ ଛାଡ଼ିଦେଲା ପରେ ରେଷ୍ଟ ପାୱାର ଯେଉଁ ବାହାରକୁ ପଠାଉଛୁ ସେଥିରେ ବାହାରର ଇଣ୍ଡଷ୍ଟ୍ରି ମାନେ ସେମାନେ ସେଥିରୁ ଲାଭବାନ ପାଉଛନ୍ତି, ଟ୍ୟାକ୍ସ ବାହାରେ କଲେକ୍ସନ୍ ହେଉଛି, ଓଡ଼ିଶାର ଇଲେକ୍ଟ୍ରିସିଟି ଡ୍ୟୁଟି ମଧ୍ୟ ଆସୁନି ଏବଂ ଓଡ଼ିଶାର ପଲ୍ୟୁସନ୍ ହେଉଛି ଜେନେରେସନ୍ ହେଇକରି, କିନ୍ତୁ ବାହାରେ ସେଇ ବିଦ୍ୟୁତ ଶକ୍ତି ଯାଇକି ବିଭିନ୍ନ କଳକାରଖାନା ହେଉଛି।
ହୁଁ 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 ଆଜ୍ଞା, ହୁଁ ଓକେ, ହଁ, ସମୟ ତ କମ୍ ଆଜ୍ଞା, ହଁ ହଁ ହଁ, ଠିକ୍ ଅଛି,
ତେଣୁ ଆମର ଯଦି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ପାଇଁ ଯଦି ମୁଖ୍ୟମନ୍ତ୍ରୀ ଆଜି କିଛି କଥାବାର୍ତ୍ତା ହେଇଥାନ୍ତେ ପ୍ରଧାନମନ୍ତ୍ରୀଙ୍କ ସହିତ, ତାହେଲେ ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା ଓଡ଼ିଶାର ଡେଭଲପମେଣ୍ଟ ପାଇଁ।
ହଁ ହଁ, ତ ସେଇଟା ଗୋଟେ ବଡ଼ ମିସ୍ ବୋଲି ଆପଣ ଭାବୁଛନ୍ତି ଆଜିର ଆଲୋଚନାରେ?
ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କଥା କହିବା।
ହଁ,
କିନ୍ତୁ ଏଇ ଯେଉଁ କେବଳ ପାୱାର ସେକ୍ଟର ଉପରେ ତାଙ୍କର ଏ ଯେଉଁ ଆଜି ଆଲୋଚନାକୁ ସୀମିତ ରଖିଛନ୍ତି, ଏଥିରୁ ଓଡ଼ିଶା ବିଶେଷ ଲାଭବାନ ହେବନି।
ଠିକ୍ ଅଛି। ତ ଅନେକ ଗୁଡ଼ିଏ ପ୍ରସଙ୍ଗ ସ୍ଥାନ ପାଇପାରେ, କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମଧ୍ୟ କହୁଛନ୍ତି ଏ ନେଇକି ପରବର୍ତ୍ତୀ ସମୟରେ ସୁଯୋଗ ଜୁଟିପାରେ ଏବଂ ସରକାର ମଧ୍ୟ ଫଲୋଅପ୍ କରିବେ ରାଜ୍ୟବାସୀଙ୍କ ସ୍ୱାର୍ଥରେ। ଏ ପ୍ରସଙ୍ଗ ଆଜିର ଆଲୋଚନା କେତେ ଦୂର ସଫଳ ସାବ୍ୟସ୍ତ ହେଉଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କିଭଳି ଏ ପ୍ରସଙ୍ଗ ତ୍ୱରାନ୍ୱିତ କରୁଛି ଦେଖିବା ବାକି ରହିଲା। ଧନ୍ୟବାଦ ଆଜିର ଆଲୋଚନା ଯୋଗ ଦେଇଥିବା ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଶ୍ରୀ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ BS ପାଣି, ଆପଣ ସମସ୍ତଙ୍କୁ ଆଜିର ଆଲୋଚନା ଯୋଗ ଦେଇଥିବାରୁ ଅଶେଷ ଧନ୍ୟବାଦ।